आज ही डाउनलोड करें और अपने पसंदीदा शोज का आनंद लें।
ତମେ ଏମିତି ଓଦା କାହିଁକି ହେଇଛ?
ଏ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏଠି ଓଦା ହେଇଗଲି ଆଉ।
ରାସ୍ତାରେ ଏତେ ପାଣି ଅଛି ଯେ ତମେ ଓଦା ହେଇଗଲ ବାପା?
ଆଚ୍ଛା, ରାସ୍ତା କଡ଼ରେ ଗୋଟେ ଛୋଟିଆ ପୋଖରୀ ଥିଲା, ମୁଁ ପଡ଼ିଗଲି ଆଉ ମୋତେ ଉଠେଇବାକୁ ଯାଇକି ଅଚୁ ବି ଓଦା ହେଇଗଲା।
ତମ ଲୁଗାପଟା ଓଦା କାହିଁକି ହେଇଛି? ତାମାନେ ତମେ ଜୀବନ ହାରିବାକୁ ଯାଇନଥିଲ?
ଆଜି ଏ କାହାଣୀ ମୋ ମରିବା ସାଙ୍ଗରେ ଶେଷ।
ନାଇଁ ବାପା, ରୁହନ୍ତୁ।
ତମେ କଣ ପାଇଁ ଏମିତି କରିବାକୁ ଯାଉଛ?
ତାଙ୍କ ଦୟାରେ ପାଇଥିବା ଜୀବନ ମୋର ଦରକାର ନାହିଁ, ମତେ ମରିବାକୁ ଦିଅ।
ବାପା, ଆପଣ ଯଦି ଭାବୁଛନ୍ତି ମୁଁ ଭୁଲ କରିଛି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ।
ଚାଲ ବାପା, ମୋ ସାଙ୍ଗରେ ଘରକୁ ଚାଲ। ମୋ ଭୁଲ ପାଇଁ ତମେ ନିଜକୁ କାହିଁକି ଶାସ୍ତି ଦଉଛ? ମୋ କଥା ନହେଲେ ନାହିଁ, ବୋଉ, ଉପୁ, ଭାଇ, ପୂଜା ସମସ୍ତଙ୍କ କଥା ଚିନ୍ତା କର। ଯଦି ତମର କିଛି ହେଇଯିବ ତାହେଲେ ସମସ୍ତେ ମରିଯିବେ।
ତତେ ନେଇକି ଆମେ ସ୍ୱାମୀ ସ୍ତ୍ରୀ ବହୁତ ଗର୍ବ କରୁଥିଲୁ। ତୋ ଭିତରେ କେତେ ଭଲ ଗୁଣ ଅଛି, କେତେ ସଂସ୍କାର ଅଛି, ଏଇ କଥାକୁ ଆମେ ସାହି ଲୋକଙ୍କ ଆଗରେ ଛାତି ଫୁଲେଇ ଗର୍ବରେ କହୁଥିଲୁ। ହେଲେ ତୁ
ଏଇ ଥରକ ପାଇଁ ବାପା, ଏଇ ଥରକ ପାଇଁ ମତେ କ୍ଷମା କରିଦିଅ।
ବାପା, ଯାହା ଶାସ୍ତି ଦେବା କଥା ମୋତେ ଦିଅନ୍ତୁ, କିନ୍ତୁ ଆପଣ ଏମିତି ନିଜକୁ ଶାସ୍ତି ଦିଅନ୍ତୁ। ମୋ ଭୁଲ ପାଇଁ ମୁଁ ପୁଣି ଥରେ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ଗୋଟାଏ ସର୍ତ୍ତରେ ମୁଁ କ୍ଷମା ଦେବି। ଆଜି ପରଠୁ ଦି ଜଣ ଯାକ କେହି କାହାରିକୁ ଦେଖା କରିବନି। ମତେ କଥା ଦିଅ, ନହେଲେ ଏଇଠି ମୁଁ ଜୀବନ ହାରିଦେବି।
ମୁଁ ତମକୁ କଥା ଦଉଛି ବାପା, ତମ ବିନା ଅନୁମତିରେ ମୁଁ ଆଙ୍କୁ ଆଉ କେବେ ବି ଦେଖା କରିବିନି।
ମୁଁ ବି କଥା ଦଉଛି ବାପା, ଅର୍ଚ୍ଚନାକୁ ମୁଁ ଆଉ କେବେ ବି ଦେଖା କରିବିନି।
ଚାହନି ତାକୁ। କଥା ଦେଇଛୁ ତୁ ମତେ, ଭୁଲି ଯା ନା। ଆଜି କଥା ମୁଁ ଭୁଲିଯିବି, କିନ୍ତୁ ୟା ପରଠୁ ତୋ ଜୀବନର ସବୁ ନିଷ୍ପତ୍ତି ମୁଁ ଆଉ ତୋ ବୋଉ ନବୁ। ଆମର ନିଷ୍ପତ୍ତି ଯାହା ହବ ତତେ ମାନିବାକୁ ପଡ଼ିବ।
ତଥାପି ତୁ ମିଛ କହୁଛୁ ଉପୁ।
ମୁଁ ସତ କହୁଛି ବୋଉ, ଅପାର ମୋର ସ୍ୱାତି ଘରକୁ ହିଁ ଯାଇଥିଲୁ।
ସିଏ ସେମିତି ସତ କହିବେନି। ଥରେ ଖାଲି ଅର୍ଚ୍ଚନା ଆସିଯାନ୍ତୁ, ତାପରେ ଇଏ କେତେ ସତ କଥା କହୁଛନ୍ତି ସେ କଥା ଜଣା ପଡ଼ିଯିବ।
ଏମିତି ବି ସତ କ'ଣ ଜାଣିବା ପାଇଁ ବାପା ଦେବଙ୍କ ଘରକୁ ଯାଇଛନ୍ତି, ଆସିଲେ ଜଣା ପଡ଼ିଯିବନି?
ତମେ ଏମିତି ଓଦା କାହିଁକି ହେଇଛ?
ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏଠି ଓଦା ହେଇଗଲି ଆଉ କଣ।
ରାସ୍ତାରେ ଏତେ ପାଣି ଅଛି ଯେ ତମେ ଓଦା ହେଇଗଲ ବାପା?
ଆଚ୍ଛା, ରାସ୍ତା କଡ଼ରେ ଗୋଟେ ଛୋଟିଆ ପୋଖରୀ ଥିଲା, ମୁଁ ପଡ଼ିଗଲି ଆଉ ମୋତେ ଉଠେଇବାକୁ ଯାଇକି ଅଚୁ ବି ଓଦା ହେଇଗଲା।
ତମ ଲୁଗାପଟା ଓଦା କାହିଁକି ହେଇଛି? ତା ମାନେ ତମେ ଜୀବନ ହାରିବାକୁ ଯାଇନଥିଲ?
କହିଲି ନା ପଡ଼ିଗଲି ବୋଲି, ବାସ୍ କଥା ସରିଲା।
ଏମିତି ରାଗୁଛ କ'ଣ ପାଇଁ?
ଆରେ ମୁଁ ଓଦା ହେଇକି ଛିଡ଼ା ହେଇଛି, ଭିତରକୁ ଯାଇ ବଦଳା ବଦଳି କରି ଆସିବି ନା ତମେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିବ, ମୁଁ ଉତ୍ତର ଦେଇ ଚାଲିଥିବି? ହଁ।
କିନ୍ତୁ ବାପା, ଆପଣ ଅର୍ଚ୍ଚନାଙ୍କୁ କୋଉଠି ପାଇଲେ? ସିଏ କ'ଣ ପୁଣି ଥରେ ଦେବକୁ ଦେଖା କରିବାକୁ ଯାଇଥିଲେ?
ନାଇଁ, ଅଚୁ ଉପୁ ଆଉ ସ୍ୱାତି ସାଙ୍ଗରେ ଗଣେଶ ମୂର୍ତ୍ତି ଦେଖିବାକୁ ଯାଇଥିଲା, ସେଇଠି ମୋ ସାଙ୍ଗେ ଦେଖା ହେଇଗଲା। ଆଉ ଏ ବର୍ଷ ଗଣେଶ ପୂଜାଟା ଟିକେ ଧୁମଧାମରେ କରିବା।
ହଁ ବାପା, ମୁଁ ବି ସେଇ ବିଷୟରେ ଭାବୁଥିଲି।
ଶୁଣ, ପୂଜାରେ ଋଷି ଆଉ ତାଙ୍କ ମାଆକୁ ଡାକିବା ନା କ'ଣ କହୁଛ? ଆଜି କଥା ମୁଁ ଭୁଲିଯିବି, କିନ୍ତୁ ୟା ପରଠୁ ତୋ ଜୀବନର ସବୁ ନିଷ୍ପତ୍ତି ମୁଁ ଆଉ ତୋ ବୋଉ ନେବୁ। ଆମର ନିଷ୍ପତ୍ତି ଯାହା ହବ ତୋତେ ମାନିବାକୁ ପଡ଼ିବ।
ତାହେଲେ ତ ବହୁତ ବଢ଼ିଆ ହବ। ମୁଁ ଭାବୁଛି ପୂଜା ପାଇଁ ଆମକୁ ଏବେଠୁ ଯୋଗାଡ଼ କରିବାକୁ ପଡ଼ିବ।
ହଁ, ଡେରି କରିବା ବି ଉଚିତ ନୁହଁ।
ଠିକ ଅଛି, ମୁଁ ଟିକେ ବଦଳିକି ଆସୁଛି, ହେଲା।
ବୁଝିଲ ରୋଜି, ଏଥର ମୂର୍ତ୍ତିଟା ଟିକେ ବଡ଼ କି ଆଣିବା।
ଆଉ ଭଲ କି ସଜେଇବା ବି। କ'ଣ କ'ଣ ଆଣିବା ଚାଲ ଲିଷ୍ଟ କରିଦେବା, ଆସ।
ଅପା, କ'ଣ ହେଇଛି ମତେ କହିଲୁ? ବାପା ଏମିତି କ'ଣ ପାଇଁ କହୁଥିଲେ? ତମେ ଓଦା କେମିତି ହେଲ? ସତରେ କ'ଣ ବାପା ପାଣିରେ ପଡ଼ି ଯାଇଥିଲେ? ଅପା, ମତେ ଆଉ ଗୋଟେ କଥା କହିଲୁ, ଗଣେଶ ପୂଜାରେ ଋଷି ଆଉ ତାଙ୍କ ମାଙ୍କୁ ଘରକୁ ଡାକିବା କଥାରେ ତୁ ରାଜି କେମିତି ହେଇଗଲୁ? ଅପା, ତୋର ପରା ସେଦିନ ଦେବ ଭାଇଙ୍କ ସହିତ କଳସ ବିସର୍ଜନ କରିବାର ଅଛି।
ଆମ ସମ୍ପର୍କର ବିସର୍ଜନ ହେଇସାରିଛି, ଏବେ ସବୁ କିଛି ନୂଆ କରି ଆରମ୍ଭ ହବ।